Wrestle Odia baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସରି କହିବା ପାଇଁ ଚାହେଁ, କାହିଁକି ନା 3 ଦିନ ଧରି କୌଣସି ହେଲେ ଗୋଟିଏ ଭିଡ଼ିଓ ବି ମୁଁ ଅପଲୋଡ଼ କରିନାହିଁ ଆମର ଚ୍ୟାନେଲରେ। ତ କ'ଣ କରିବି, ସରସ୍ୱତୀ ପୂଜା ଥିଲା ଆଉ ଆମ ଘର ପାଖରେ ଯେହେତୁ ପୂଜା ହେଉଥିଲା, ସେଥିପାଇଁ ମୁଁ ଟିକିଏ ରହିଥିଲି ବିଜି ଆଉ ମୋତେ ଟାଇମ୍ ମିଳିଲା ନାହିଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚିନ୍ତା କରନ୍ତୁନି, ଆଜିଠୁ ଭିଡ଼ିଓ ଆସିବ, ଠିକ୍ ଅଛି। ତ ସ୍ମାକଡାଉନ୍ ଲାଇଭ୍ ଉପରକୁ ଆସିବା। ଆଜିର ସ୍ମାକଡାଉନ୍ ଲାଇଭ୍ରେ ବହୁତ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିଥିଲା, ବହୁତ ଭଲ ଲାଗିଲା ସ୍ମାକଡାଉନ୍ ଲାଇଭ୍। ଫାଇନାଲି ରୋମାନ ରେନ୍ସ ତାଙ୍କର ଡଗ୍ ଫୁଡ଼୍ ବାଲା ବଦଲା ପୁରାପୁରି ନେଇଗଲେ ଆଉ କିଙ୍ଗ କର୍ବିନଙ୍କ ଉପରେ ଏମିତି ଡଗ୍ ଫୁଡ଼୍ ଢାଳିଲେ, ହୁଏତ କିଙ୍ଗ କର୍ବିନ କେବେ ହେଲେ ଭୁଲି ପାରିବେ ନାହିଁ। ଏଇଟା ବିଷୟରେ ଆମେ ତ ନିଶ୍ଚୟ ଆଲୋଚନା କରିବା। କିନ୍ତୁ ସ୍ମାକଡାଉନ୍ ଲାଇଭ୍ର ଆଜିର ବେଷ୍ଟ ମୋମେଣ୍ଟ ଥିଲା, ତାହା ହେଉଛି ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ବ୍ରନ୍ ଷ୍ଟ୍ରମେନ୍। ତ ଫାଇନାଲି ସେ ଆଜି ହରାଇ ଦେଲେ ସିନ୍ସୁକେ ନାକାମୁରାଙ୍କୁ ଆଉ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ହୋଇଗଲେ, ଯାହାକି ବହୁତ ବଢ଼ିଆ କଥା, କାହିଁକିନା ସେ କୌଣସି ହେଲେ ଗୋଟିଏ ସିଙ୍ଗଲ ଟାଇଟେଲ୍ ଜିତି ନଥିଲେ। ଟ୍ୟାଗ୍ ଟିମ୍ ଚାମ୍ପିୟନ ହୋଇଥିଲେ, କିନ୍ତୁ ସିଙ୍ଗଲ ଟାଇଟେଲ୍ ଜିତି ନଥିଲେ, ଯାହାକି ଆଜି ତାଙ୍କର ସ୍ୱପ୍ନ ପୁରା ହୋଇଗଲା ଆଉ ସେ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ହୋଇଗଲେ। ବହୁତ ବଢ଼ିଆ କଥା। ରେସଲମେନିଆରେ ତାଙ୍କର ବଡ଼ ମ୍ୟାଚ୍ ହେବ ବୋଲି ମୋତେ ଯାହା ଲାଗୁଛି। ତ ବିଗ୍ ଡଗ୍ ରୋମନ ରେନ୍ସଙ୍କ ଉପରକୁ ଆସିବା, ନହେଲେ ତ ସ୍ମାକଡାଉନ୍ ଲାଇଭ୍ରେ ବି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିଥିଲା। ତ ଫାଷ୍ଟରୁ ହିଁ ଷ୍ଟୋରି ଲାଇନ୍ଟା ଦେଖିବାକୁ ମିଳେ, ଯେତେବେଳେ ବିଗ୍ ଡଗ୍ ରୋମନ ରେନ୍ସ ଆସନ୍ତି ରିଙ୍ଗକୁ, ଦ ଉସସ୍ ମଧ୍ୟ ଆସନ୍ତି। ତ କ'ଣ ହୁଏ ନା, ଗୋଟିଏ ମ୍ୟାଚ୍ ବୁକିଂ ହୋଇଯାଏ, ଯେଉଁଥିରେ କି କିଙ୍ଗ କର୍ବିନ୍ ଆସନ୍ତି ଆଉ ଏଇ ମ୍ୟାଚ୍ରେ ଯିଏ ହାରିଥାନ୍ତା, ଟ୍ୟାଗ୍ ଟିମ୍ ମ୍ୟାଚ୍ଟିଏ, ତ ଏଇ ମ୍ୟାଚ୍ରେ ଯିଏ ହାରିଥାନ୍ତା ସିଏ ଡଗ୍ ଫୁଡ଼୍ ତା ଉପରେ ଢଳା ଯାଇଥାନ୍ତା। ତ ଡଗ୍ ଫୁଡ଼୍ ପୁରାପୁରି ରେଡ଼ି ହେଇଯାଇଥିଲା, ରିଙ୍ଗ ପାଖାପାଖି ଜଣେ ରେଡ଼ି ବି କରୁଥିଲା, ଆପଣ ଦେଖିଥିବେ। ତାପରେ ମେନ୍ ଇଭେଣ୍ଟରେ ଦେଖିବାକୁ ମିଳେ ଏମାନଙ୍କର ମ୍ୟାଚ୍, ରୋମନ ରେନ୍ସ, ଦ ଉସସ୍ ଭାର୍ସେସ୍ କିଙ୍ଗ କର୍ବିନ୍, ଡଲ୍ଫ ଜିଗଲର ଆଉ ଆମର ରବର୍ଟ ରୁଡ୍ଙ୍କ ମଧ୍ୟରେ ଟ୍ୟାଗ୍ ଟିମ୍ ମ୍ୟାଚ୍ଟିଏ। ତ ମ୍ୟାଚ୍ଟାର ଏଣ୍ଡିଂ ଏମିତି ହେଲା, ଟିକେ ଫାନି ଲାଗିଲା, କାହିଁକିନା ମୁଁ ଭାବିଥିଲି ଯାହା ଟିକେ ଧମକାଦାର ଦେଖିବାକୁ ମିଳିବ, କିନ୍ତୁ ଆମର କିଙ୍ଗ କର୍ବିନ୍ ସାଧାରଣ ପିନଫଲ୍ରେ ହାରିଗଲେ। ମାନେ ରୋମନ ରେନ୍ସ ନା ସ୍ପିୟର ଲଗାଇଲେ ନା ସୁପରମ୍ୟାନ୍ ପଞ୍ଚ ବି, ହଁ, ସୁପରମ୍ୟାନ୍ ପଞ୍ଚ ଲଗେଇଥିଲେ, କିନ୍ତୁ ଜଷ୍ଟ ରୋଲ୍ କରିକି ହିଁ ପିନଫଲ୍ କରିଦେଲେ ଆଉ ଜିତିଗଲେ ବିଗ୍ ଡଗ୍ ରୋମନ ରେନ୍ସ। ଆଉ ତାପରେ ତ ପାଳିଥିଲା ଡଗ୍ ଫୁଡ୍ ଢାଳିବାର ଆଉ କିଙ୍ଗ କର୍ବିନଙ୍କ ଉପରେ। ତ ଯେତେବେଳେ କିଙ୍ଗ କର୍ବିନକୁ ନେଇଯାଆନ୍ତି ରିଙ୍ଗ ପୋଷ୍ଟ ଉପରକୁ, ଚେନ୍ ଦେଇକି ଫସେଇ ଦିଅନ୍ତି, ତା ଆଗରୁ ପ୍ରୋସେସଟା ଥିଲା, ଯେଉଁଥିରେ କି ରୋମନ ରେନ୍ସ ମାରିଥିଲେ ରିଙ୍ଗ ସାଇଡ଼୍ରେ ସ୍ପିୟର କିଙ୍ଗ କର୍ବିନକୁ। ଆଉ ତାପରେ ଯେତେବେଳେ ରିଙ୍ଗ ଉପରେ ଫସେଇ ଦେଲେ କିଙ୍ଗ କର୍ବିନକୁ, ଆଉ ସେତିକି ବେଳେ ଥିଲା ପ୍ରୋସେସ୍ ଡଗ୍ ଫୁଡ୍ ଢାଳିବାର। ଦ ଉସସ୍ ଆଉ ବିଗ୍ ଡଗ୍ ରୋମନ ରେନ୍ସ ମିଶିକି ଡଗ୍ ଫୁଡ୍ ଢାଳିଲେ, ଯେଉଁଟାକି ବହୁତ ମଜାଦାର ଥିଲା, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଥିଲା। ଆଉ ପୁରାପୁରି ଶରୀର ସାରା ତାଙ୍କର ଡଗ୍ ଫୁଡ୍ ଭର୍ତ୍ତି ହୋଇଯାଇଥିଲା କିଙ୍ଗ କର୍ବିନଙ୍କର, ଯାହାକି ପୁରାପୁରି ବଦଲା ନେଇଗଲେ ବିଗ୍ ଡଗ୍ ରୋମନ ରେନ୍ସ। ପୂର୍ବରୁ ଆମର ବହୁତ ଦିନ ଆଗରୁ ସ୍ମାକଡାଉନ୍ ଲାଇଭ୍ରେ ଯେମିତି ଢାଳିଥିଲେ ବିଗ୍ ଡଗ୍ ରୋମନ ରେନ୍ସଙ୍କ ଉପରେ କିଙ୍ଗ କର୍ବିନ୍ ଆଉ ଡଲ୍ଫ ଜିଗଲର ଡଗ୍ ଫୁଡ୍, ଏଇଟାର ବଦଲା ନିଶ୍ଚୟ ନେଇଗଲେ ବିଗ୍ ଡଗ୍ ରୋମନ ରେନ୍ସ, ଯାହାକି ବହୁତ ବଢ଼ିଆ କଥା, ଠିକ୍ ଅଛି ନା? ଫ୍ୟାନ୍ ମାନେ ବି ଚାହିଁକି ବସିଥିଲେ କେତେବେଳେ ବିଗ୍ ଡଗ୍ ରୋମନ ରେନ୍ସ ଡଗ୍ ଫୁଡ୍ ବାଲା ଆକ୍ରମଣ କରିବେ ଆମର କିଙ୍ଗ କର୍ବିନଙ୍କ ଉପରେ, ଯେଉଁଟାକି ଆଜି ଦେଖିବାକୁ ମିଳିଗଲା ଆଉ ବହୁତ ବଢ଼ିଆ ମଧ୍ୟ ହେଲା। ତ ଆପଣମାନଙ୍କର ମତାମତ କ'ଣ ଏହାକୁ ନେଇ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଯେ ବିଗ୍ ଡଗ୍ ରୋମନ ରେନ୍ସ ଭଲ କଲେ ନା ଖରାପ କଲେ କିଙ୍ଗ କର୍ବିନଙ୍କ ଉପରେ ଡଗ୍ ଫୁଡ୍ ଢାଳିକି, ଠିକ୍ ଅଛି। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କର କମେଣ୍ଟକୁ ମଧ୍ୟ ମୁଁ ରହିବି ଅପେକ୍ଷାରେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। Thank you.